ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମାକୁ ଦେଖୁଛନ୍ତି, ମା ଆମର କୁନ୍ଦ୍ରି ଝଟାରେ କ'ଣ କରୁଛନ୍ତି। ମା, କ'ଣ କରୁଛ?
କୁନ୍ଦୁରି ଖୋଜୁଛି, ବେଜାଏ ଦାମ।
ବହୁତ ଦାମ ନା?
ପାହାଡ଼ ତ ବନ୍ୟା ହେଇଛି, ଉଚ୍ଚା ରେଟ୍ ହେଇଛି। କୁନ୍ଦୁରି କିଲେ 30 ଟଙ୍କା, 35 ଟଙ୍କା।
ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମର କୁନ୍ଦ୍ରି ମାଚାରୁ କେତେ ସାରା କୁନ୍ଦ୍ରି ମା ବିଛେଇ ସାରିଲେଣି। ମା, ଆଜି ତାହେଲେ କୁନ୍ଦ୍ରି ହବ ନା କିସ?
ଦେଖିଛି।
କୁନ୍ଦ୍ରି ତରକାରୀ ହବ?
ହଁ।
ଆଜିକାଲି ବହୁତ ପରିବା ଆକ୍ଚୁଆଲି ଦାମ ହେଇଛି। ତ ଆମ
ବନ୍ୟା ହେଇଛି ଯେ ପାହାଡ଼ଟା ଆଉ ଦାମ ହବନି।
ହଁ।
ଜଳ ଭର୍ତ୍ତି।
ତ ମାନେ ଆମ ଘରେ ଏଇ ଯେଉଁ କୁନ୍ଦ୍ରି ମାଚା, ଲାଉ ଏଇସବୁ ମାନେ ଲଗାଣିଆ ହେଇଛି, ଆହୁରି ସୁଜନା ଶାଗ ଅଛି, ସେଇଥିପାଇଁ ଆମେ ଟିକେ ମାନେ ସବଜିରେ ଟିକେ ମାନେ ରାହତ ପାଇଯାଉଛେ। ନହେଲେ ଭାଇ ସବଜି କିଣିକି ଖାଇବା ବହୁତ ଟାଫ୍। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଁ ଘୁଷୁରୀ ଫାର୍ମରେ ଅଛି। ଆଉ ଆଜି ଟିକେ ଘୁଷୁରୀ ଫାର୍ମରେ କାମ ଅଛି, ଆଜି ମୁଁ ଟିକେ ଟାଇମ୍ ପାଇଛି। ଆଉ ଆଜିକାର କାମ ହେଉଛି ଆଜି ଘୁଷୁରୀ ଫାର୍ମକୁ ଟିକେ କ୍ଲିନ୍ କରିବା ପାଇଁ ପଡ଼ିବ। ମା ଏବେ ସମସ୍ତଙ୍କୁ କୁନ୍ଦୁରି ଦେଉଛି, ଦେଖିପାରୁଛନ୍ତି ଆଉ କେମିତି ଖାଉଛନ୍। ଆଉ ଘୁଷୁରୀ ଛୁଆ କାଆଡ଼େ ଗଲା ମା? ହଁ, ଏଇଠି ଅଛି। ତ ସାଙ୍ଗମାନେ ଦେଖିପାରୁଛନ୍ତି ଏବେ ଘୁଷୁରୀ ଛୁଆ କେତେ ବଡ଼ ହେଇଗଲାଣି, ଏବେ ବିଲକୁଲ ଧରିବା ପାଇଁ ଦେଉନାହାନ୍ତି। ତେଣୁ ଚାଲନ୍ତୁ ଆଜିକାର କାମଟାକୁ ଷ୍ଟାର୍ଟ କରିବା। ଏଇଠି କାମ କରିସାରିଲା ପରେ ମୋତେ ଫିର୍ ଯିବା ପାଇଁ ପଡ଼ିବ ଘୁଷୁରୀମାନଙ୍କର ଖାଇବା ଆଣିବା ପାଇଁ। ତ ଆମ ଘରୁ କାରିବ କାରିବ 2-3 କିଲୋମିଟର ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ବେଶୀ ଲେଟ୍ କରିବାନି, ତ ଫଟାଫଟ କାମଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଝାଡ଼ୁ ମାରା ତ ସରିଗଲା। ଆଉ ଏବେ ଚାଲନ୍ତୁ ଯିବା ମାନଙ୍କ ପାଇଁ ଖାଇବା ଆଣିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ମୁଁ ଯେଉଁ ଲୋକେସନରେ ଆସିବା କଥା ମୁଁ ଅଲରେଡ଼ି ସେଇ ଲୋକେସନକୁ ପହଞ୍ଚି ସାରିଛି। ଆଉ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ଗୁଆରୁଖି। ତ ଏଇ ଜିନିଷଟାକୁ ଏବେ ନେଇକି ମୋତେ ଯିବା ପାଇଁ ପଡ଼ିବ, କ'ଣ ପାଇଁ ନା ଏଇ ଜିନିଷଟା ମାନେ ଘୁଷୁରୀ ଖାଆନ୍ତି। ତ ଚାଲନ୍ତୁ ଏଟାକୁ ଫଟାଫଟ କାଟିବା, ଆଉ ବେଶୀ ଲେଟ୍ କରିବାନି। ଆଉ ଚାଲନ୍ତୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି କଟାଯାଏ। ତ ଫାଇନାଲି ସାଙ୍ଗମାନେ, ଯେତିକି ଗୁଆରୁଖି କାଟିବା କଥା ମୁଁ କାଟି ଦେଇଛି। ଆଉ ଦେଖିପାରୁଛନ୍ତି ମୋ ପଛପଟେ କେତେ ସାରା ମାନେ ଗୁଆରଖି ପୁରା ଏକଦମ ପୁରା ଜଙ୍ଗଲ ହେଇକି ପଡ଼ିଛି ହେଲା। ତ ଏଇଠୁ ଟିକେ ଟିକେ ନେଇକି ଯାଇତେ ହେବ ଆଉ ଘୁଷୁରୀମାନଙ୍କୁ ଖାଇବା ପାଇଁ ଦେଇତେ ହେବ ଆଉ ତାଙ୍କୁ ପୁରା ହେଲ୍ଥ ବଢ଼େଇତେ ହେବ ଆଉ ବିଜନେସ୍ ବି ଦେନ୍ ଆଗକୁ ବଢ଼ିବ। ତ ଚାଲନ୍ତୁ ଏବେ ସାଇକେଲରେ ଫଟାଫଟ ସେ ବାନ୍ଧିବା ଆଉ ସିଧା ଘରକୁ ପଳେଇଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ସାଇକେଲରେ ଗୁଆରଖି ଅଲରେଡ଼ି ମୁଁ ନେଇକି ଆସିଛି। ଏବେ ୟାକୁ କାଟିବା ପାଇଁ ପଡ଼ିବ ଆଉ ତାପରେ ସିଝେଇବା ପାଇଁ ପଡ଼ିବ। ତ ବହୁତ କାମ ଅଛି, ତେଣୁ ବେଶୀ ଲେଟ୍ କରିବାନି, ଫଟାଫଟ କାଟିବା ଆଉ ସିଝେଇବା। ମା, ଏବେ ତ ମୁଁ ଗୁଆରଖି ନେଇକି ଆସିଛି ଆଉ ଏଠି ତ ଏବେ କିସ କରିବା?
ହଁ। ଏଟା ଚାଚି ଦେଲନି ଏଇ ଇଏ।
ମୁଁ
ଚାଚି ଦେନେ ଏଇଟା, ଏଇଠି ଚାଚି ଦେନେ ନା ହାତେ ଭଲ ହବ ଆଉ।
ହଁ, ପତ୍ର ଗୁଡ଼ା ଖାଇବେନି କି?
ପତ୍ର ଗୁଡ଼ା ଖାଇବେ ଯେ, ଆଉ ଏଟା ଖାଇବେ ପତ୍ର ଗୁଡ଼ା ବି। ଆଉ ଏଟା ସିଝତେ ହେବ, ଏଟା ବି ସିଝତେ ଦେନେ ଏଟା ସବୁ ଇଏ ହେଇଯିବ।
ପାଣିଆ ହେଇଯିବ ନା? ଓହୋ, ମୁଁ ଆଉ ଜାଣିନି, ମୁଁ ତ ଏମିତି କାଟିକି ନେଇ ଆସିଛି। ଆଉ ତା ଏଟାକୁ ଏବେ କିଛି ଧୋଇକି କାଟିଦେବ ନା ଏମିତି କାଟିଦେବ?
ସେମିତି।
ସେମିତି କାଟିଦେବ ନା? ହଉ, ତାହେଲେ କିସରେ କାଟିମି, ପନଖି?
ହଁ।
ହଉ।
କାଟିଦେଲେ ସିଝିବା ଏଠି।
ହଁ, ତାହେଲେ କାଟିଦେମି ତ?
ହଁ।
ହଉ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ଗୁଆରଖି ଆଣିକି କାଟିଲି, ତାପରେ ସିଝେଇଲି, ଏବେ ସବୁ କମ୍ପ୍ଲିଟ୍। ଆପଣମାନେ ଦେଖିପାରୁଛନ୍ତି, ଏବେ ପୁରା ତାକୁ ସିଝେଇକି ଭଲସେ ଏକଦମ କମ୍ପ୍ଲିଟ୍ କରିକି ରଖାହେଇଛି। ବର୍ତ୍ତମାନ ସେଟା ଥଣ୍ଡା ହେଇଗଲା ପରେ ତାପରେ ଘୁଷୁରୀମାନଙ୍କୁ ସେଟା ଖାଇବା ପାଇଁ ଦେବା। ତା ସାଙ୍ଗରେ ମିଶାଣିଆ ହେବ ଭାତ, କୁଣ୍ଡା ଆଉ ଗୁଆରଖି ଏକାବେଳେ ଗୁଳେଇକି ସେମାନଙ୍କୁ ଦିଆହେବ। ତ ପ୍ରଥମେ ସେଟା ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଦେବା, ତାପରେ ଡାଇରେକ୍ଟ ଦେଖା ହେବ ଘୁଷୁରୀର ଖାଇବା ଟାଇମ୍ରେ। ବର୍ତ୍ତମାନ ଯଦି ସମୟ ଆପଣମାନଙ୍କୁ କହିବି, ତାହେଲେ ଏବେ 6ଟା ହେଇଛି ଆଉ ଏବେ ଘୁଷୁରୀମାନଙ୍କର ଖାଇବା ଟାଇମ୍। ଆଉ ଏଠି ଦେଖିପାରୁଛନ୍ତି, ମା ଏବେ ପୁରା ସବୁ ରେଡ଼ି କରୁଛନ୍ତି। ମାନେ ଏଇ ବାଲ୍ଟିରେ କୁଣ୍ଡା, ଭାତ ଆଉ ଗୁଆ ରଖି ଦେଖୁଛନ୍ତି, ଏଠି ମିଶେଇ ଦେଲା ମା। ତାପରେ ଏକାବେଳେ ସବୁ ଗୁଳେଇକି ଘୁଷୁରୀମାନଙ୍କୁ ଦିଆହବ ନା ମା?
ହଁ।
ଦେଖିପାରୁଛନ୍ତି, ଏଇଭଳିଆ ଗୁଳାଣିଆ ଚାଲିଛି। ଦେଖିପାରୁଛନ୍ତି, ବର୍ତ୍ତମାନ ଘୁଷୁରୀମାନଙ୍କୁ ବହୁତ ଭୋକ ଲାଗିଛି। ଆଉ ଦେଖିପାରୁଛନ୍ତି, ଘୁଷୁରୀମାନେ ଖାଉଛନ୍ତି, ଖାଉଛନ୍ତି ନା? ହଁ। ହେଉଛି ସବୁଠୁ ବଡ଼ ଘୁଷୁରୀ। ମା, ମୁଁ ତ ଜାଣିନଥିଲି ଘୁଷୁରୀମାନଙ୍କୁ ଗୁଆ ରଖି ଦେବା ପାଇଁ। ତ ମା, ଗୁଆ ରଖି ଦେଲେ ଘୁଷୁରୀମାନଙ୍କ ମାନେ କ'ଣ ହବ କି?
ପେଟ ଭରିବ ଆଉ କୁଣ୍ଡା ଭାତ କେଠି ପାଇବ ଏତେ? ଆଉ ଏଟା ସବୁ ଜିନିଷ ମିଶିଲେ ଆଉ ପେଟ ବି ଭରିବ ଆଉ ଦେହ ବି ହବ ଗୋରକୁ ଖାଇନେ।
ଆଚ୍ଛା। ତ ସାଙ୍ଗମାନେ, ଆପଣମାନେ ବି ଶୁଣିଲେ ଏ କଥା। ଆଗରୁ ମୋତେ ମା ବି କହୁଥାଏ, ଯେମିତିକି ଆପଣମାନେ ଦେଖିଛନ୍ତି, ଏବେ ଘୁଷୁରୀ ଛୁଆ ଦେଇଛି। ତ କୁଣ୍ଡା ଆଉ ମାନେ ଭାତ ମିଶିକି ଦିଆ ହେଉଥିଲା ଆଗରୁ, ଗୁଆ ରୁଖି ଦିଆ ନ ହେଉଥିଲା। ତ ସେଥିପାଇଁ ତାଙ୍କର ମାନେ କ୍ଷୀର ବି କମିଯାଉଥିଲା। ଆଉ ସେ ଯେଉଁ ଛୁଆମାନେ ବର୍ତ୍ତମାନ ତ ମାନେ ଭାତ ତ ଖାଇପାରିବେନି। ତେଣୁ ମା ମୋତେ କହୁଥିଲା କି ତୁମେ ଯାଇକି ଗୁଆ ରଖି ବହୁତ ଶୀଘ୍ର ଆଣ, ଘୁଷୁରୀର ମାର ପେଟ ପୁରୁନାହିଁ, ତେଣୁ ତା ଛୁଆମାନଙ୍କ ବି ସେ କ୍ଷୀର ଭଲସେ ଦେଇପାରୁନାହିଁ। ଚାଷବାସ କାମ ବି ଚାଲୁଥିଲା, ତ କିଆଡ଼େ ମ୍ୟାନେଜ୍ କରିବ? ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ତ ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।